ଜିଲ୍ଲାରେ ଚଢ଼ଉ କଲା ଅବକାରୀ ବିଭାଗ। ଲକଡାଉନ ଘୋଷଣା ଯୋଗୁଁ ବଲାଙ୍ଗିର ଜିଲ୍ଲାର ସମସ୍ତ ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ରହିଛି। ଏହି ସମୟରେ ଜିଲ୍ଲାରେ ଚାଲିଥିବା ଚୋରା ମଦ କାରବାର ଉପରେ ରୋକ ଲଗାଇବାକୁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସାରା ଜିଲ୍ଲାରେ ଚଢ଼ଉ ଜାରି ରହିଛି। ଲକଡାଉନ ସମୟରେ ଜିଲ୍ଲାର କଣ୍ଟାବାଞ୍ଜି, ପାଟଣାଗଡ଼, ତୁଷୁରା, ଲଇସିଂହା, ମୁରିବାହାଲ ଓ ସଇଁତଲା ଆଦି ଅଞ୍ଚଳରେ ଚାଲିଥିବା ବେଆଇନ ମଦ ବ୍ୟବସାୟ ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏଥିରେ 68ଟି ମାମଲା ରୁଜୁ କରାଯିବା ସହ 64 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେର ପ୍ରକାଶ କରିଛନ୍ତି। ସେହିପରି ଗତ 4 ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 492 ଲିଟର ଦେଶୀ ମଦ, 24 ଲିଟର ବିଦେଶୀ ମଦ, 55 ଲିଟର ବିୟର, 1420 କିଲୋଗ୍ରାମ ମହୁଲ ପୋଚ, 40 ଲିଟର ଭଟି ମଦ ଓ 8ଟି ମୋଟରସାଇକେଲ ଜବତ କରାଯାଇଛି। ଏହି ଘଟଣାରେ ଅବକାରୀ ବିଭାଗ ପକ୍ଷରୁ 16ଟି ମାମଲା ରୁଜୁ କରାଯାଇ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ନେଇ ବଲାଙ୍ଗୀର ଅବକାରୀ ଅଧୀକ୍ଷକ ନାରାୟଣ ମେହେର ସୂଚନା ଦେଇଛନ୍ତି।
ସାର୍, ଆମର ବର୍ତ୍ତମାନ ମାନେ ଏଇ ଯେଉଁ 5 ତାରିଖଠୁ ଯେଉଁ ସରକାର ଲକଡାଉନଟା ଡିକ୍ଲେୟାର କରିଛନ୍ତି, 5 ମାନେ 5/5/2021ରୁ 19/5/2021 ପର୍ଯ୍ୟନ୍ତ ବର୍ତ୍ତମାନ ଆମର ସରକାରୀ ଯେତେ ଲାଇସେନ୍ସ ଦୋକାନ ସବୁ, ଭାଟି, ଫରେନ୍ ଲିକର, ଅଫ୍ ସପ୍, ଅନ୍ ସପ୍ ଜିଲ୍ଲାରେ ସବୁ ସିଲ୍ ହେଇକି ବନ୍ଦ ହେଇଛି। ତ ତେଣୁକିରି ଆମର ସେ କମିଶନର ଗଭର୍ଣ୍ଣମେଣ୍ଟ ଆଉ ମାନ୍ୟବର ଜିଲ୍ଲାପାଳ ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଜିଲ୍ଲା ସାରା ଏନଫୋର୍ସମେଣ୍ଟ କାମଟାକୁ ଟିକେ ଟାଇଟେନିଂ କରିଛୁ। ଆଉ ମାନେ ଡେଲି ବେସିସ୍ରେ ରେଡ୍ ହେଉଛି ଜିଲ୍ଲାର ବିଭିନ୍ନ ଜାଗାରେ, ସ୍ପେଶାଲି ଯେଉଁଠି ଆପଣ କଣ୍ଟାବାଞ୍ଜି ଆଉ ପାଟଣାଗଡ଼ ଏରିଆରେ, ତୁଷୁରା ଏରିଆରେ ଯେଉଁ ଯେଉଁ ଜାଗାରେ ସବୁ ଇଲିସିଟ୍ ଡିଷ୍ଟିଲେସନ୍ ପଏଣ୍ଟ ସବୁ ଅଛି, ସେଇ ଜାଗାରେ ରିପିଟେଡ଼ଲି ଆମେ ରେଡ୍ କରୁଛୁ। ଆଉ ଆମକୁ ଯେଉଁ ସୂଚନା ମିଳୁଛି, ଯେଉଁ ମାନେ ଚୋରାରେ ଯେଉଁଠି ବିଦେଶୀ ମଦ କିମ୍ବା ବିୟର ଚୋରାରେ ଗଚ୍ଛିତ ହେଇକି ଅଛି କିମ୍ବା ବିକ୍ରି ହେଉଛି, ସେ ଜାଗାରେ ଆମର ଜିଲ୍ଲାର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛନ୍ତି, ରେଞ୍ଜ ଇନ୍ସପେକ୍ଟର ଗୁଡ଼ାକ ତାଙ୍କର ଆଉ ମୋବାଇଲ ସ୍କ୍ୱାଡ଼, ଆମେ ରୀତିମତ ଭାବରେ ରେଡ୍ କରୁଛୁ। ଆଉ ଆମର ମାନେ ଏପ୍ରିଲ ମାସ ବର୍ତ୍ତମାନ ଲକଡାଉନ୍ ପରେ ଆମର ବର୍ତ୍ତମାନ ସୁଦ୍ଧା 9 ତାରିଖଠୁ 12 ତାରିଖ, 3 ଦିନ ଭିତରେ, 4 ଦିନ ଭିତରେ ଆମର ଟୋଟାଲ୍ 16 ନମ୍ବର କେସ୍ ହେଇଛି। ଆଉ ସେ ହେଉଛି ଆପଣଙ୍କର ଲୋଇସିଙ୍ଗା ଥାନାର ଲଖନପାଲି, ଅମରାମୁଣ୍ଡା, ମହିମୁଣ୍ଡା ପୁଇତଳା ଥାନାର, କଣ୍ଟାବାଞ୍ଜି ଥାନାର ଆପଣ କାହାପଡ଼ା, ସଇରା, ସାଇମରା, ତୁଷୁରା ଥାନାର ଜାମୁଟ, ମୁରିବାହାଲ ଆଉ ସାଲେଭଟା, ମୁରିବାହାଲ ହଳଦୀଗାଁ ଆଉ ସଇଁତଳା, ଏଇ ଏରିଆମାନଙ୍କୁ ଆମର ରୀତିମତ ଭାବରେ 9 ତାରିଖଠୁ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ପେଟ୍ରୋଲିଂ କରୁଛୁ। ଆଉ ବର୍ତ୍ତମାନ ପେରିଫେରିରେ ଆମେ ଟିକେ ବିଶେଷ ଧ୍ୟାନ ଦେଉଛୁ, ଆମ ସେଭଳିଆ ଆମକୁ ଇନଷ୍ଟ୍ରକ୍ସନ୍ ବି ଅଛି। ତ ତେଣୁକରି ଏଇ ଯେଉଁ 3 ଦିନ ଭିତରେ ଆମର ଆଇଡି ଲିକର ମାନେ 492 ଲିଟର ମଦ ଜପ୍ତି ହେଇଛି। ସେ ଭିତରେ 7 ଗୋଟି ମୋଟର ସାଇକେଲ ଆଉ 8 ଗୋଟି ମୋଟର ସାଇକେଲ ଜପ୍ତ ହେଇଛି। ଆଉ 492 ଲିଟର ଚୋରା ଦେଶୀ ମହୁଲି ମଦ, 1420 କିଲୋ ମହୁଲ ପୋଚ, ଯେଉଁଟାକି ବାହାରେ ସବୁ ସଜ କରି ମଦ ରାନ୍ଧୁଛନ୍ତି, ଆଉ ଭାଟି ମଦ ଯେଉଁଟା ଗଚ୍ଛିତ କରି ରଖିଥିଲେ ସିଲ୍ କରିବା ପୂର୍ବରୁ 40 ଲିଟର, ବିଦେଶୀ ମଦ ଫରେନ୍ ଲିକର 24.300 ଲିଟର, ବିୟର 55 ଲିଟର ଆଉ ମୋଟରସାଇକେଲ 7ଟା। ଟୋଟାଲ ଆମର 16 ନମ୍ବର କେସ୍ ଆଜି 3 ଦିନ ଭିତରେ ହେଇଛି। ଆଉ 21 ଆରେଷ୍ଟ ହେଇଛି, 16 ଜଣ ଆରେଷ୍ଟ ହେଇଛନ୍ତି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।